ଦେଖ, ମୁଁ ବଞ୍ଚିଛି। ଦେଖ ଦେଖ, ଆଲେ ମୁଁ ମରିନି, ବଞ୍ଚିଛି। ଦେଖୁନୁ, ଦେଖୁନୁ। ଆଲେ
କିଏ କହୁଛି ଆସ ଦେଖିବ, ଆସ। ମୋ ପୁଅ ବଞ୍ଚିଛି, ମୋ କାହ୍ନା ବଞ୍ଚିଛି। ଆସ ଦେଖିବ, ଆସ, ଆସ ଦେଖିବ।
ଆରେ କିଏ ଆସିଛି?
ଏଇ ଦେଖ କିଏ ଆସିଛି।
ବାପା,
ଏ କାହ୍ନୁ, ସତରେ ମୋ ପୁଅ କାହ୍ନୁଟି?
ମୁଁ ବଞ୍ଚିଛି ବାପା। ହଁ, ମୁଁ ବଞ୍ଚିଛି ବାପା।
କାହ୍ନୁ ବାପା, ଏ କେମିତି ହେଲା? ଏ ବାପା, ତୁ କେମିତି ବଞ୍ଚିଲୁ?
କହିବି, ଶୁଣିବ ଶୁଣିବ ବାପା। ସେଦିନ ଝଡ଼ ବର୍ଷା ଆସିଲା, ତମେ ମାନେ ମତେ ନଦୀ ପଠା ପକେଇ ଦେଇକି ଆସିଲ। ତାପରେ ଗୋଟେ ଘୂର୍ଣ୍ଣିଝଡ଼ ଆସିଲା। ଘୂର୍ଣ୍ଣିଝଡ଼ ଆସିଲା ପରେ ମୋ ଚେତା ଫେରିକି ଆସିଲା। ଚେତା ଫେରି ଆସିଲା ବେଳେ ଦେଖିଲା ବେଳକୁ ମୋ ଗୋଡ଼ ହାତ ଜୋରେ ବନ୍ଧା ହେଇଥାଏ। ମୁଁ ଏତେ କମଜୋର ହେଇଯାଇଥାଏ ଯେ ମୋ ଗୋଡ଼ ହାତ ଖୋଲିବାକୁ ମୋର ବଳ ପାଉନଥାଏ। ଭାରି କଷ୍ଟ ଲାଗିଲା ଲୋ ବୋଉ, ଭାରି କଷ୍ଟ ଲାଗିଲା। କଣ କରିବି କଣ କରିବି ଭାବି ମୁଁ ବହୁତ ଜୋର ଚିତ୍କାର କଲି, ବାବୁ କିଏ ଅଛ ବାବୁ, ମତେ ଟିକେ ଖୋଲ। ତାପରେ ଜଣେ ବାବୁ ଶୁଣିଲେ, ସେ ଆସିକି ମୋ ଗୋଡ଼ ହାତ ଖୋଲିଲେ। ତାଙ୍କରି କାରରେ ମତେ ହସ୍ପିଟାଲକୁ ନେଲେ। ହସ୍ପିଟାଲ ନେଇ ମତେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିବା ପରେ ତାଙ୍କରି ଘରେ ଗୋଟେ ଛୋଟିଆ ଝିଅକୁ ମୁଁ ଜଗିକି ରହୁଥିଲି। ଆଉ କେତେ ଦିନ ରହିଥାନ୍ତି ଲୋ ବୋଉ, ତୋ କଥା, ବାପା କଥା, ଦୀପା କଥାର ମନେ ପଡ଼ିଲା। ଆଜି ସେ ବାବୁଙ୍କ ଘରୁ ମୁଁ ଲୁଚି ଲୁଚି ଚାଲି ଆସିଛି। ବୋଉ, ଏ ବୋଉ, ଆଲେ ମୁଁ ତ ଚାଲି ଆସିଛି, ତୁ କାହିଁ କାନ୍ଦୁଛୁ?
ହେ ପ୍ରଭୁ ଜଗନ୍ନାଥ, ତୁମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, ତୁମକୁ କୋଟି କୋଟି ଦଣ୍ଡବତ। କାଳିଆରେ, ତୋ ଲୀଳା ଅପାର।
ଏ ବାବା, ଦୀପା କାହିଁ ଦେଖାଯାଉନି? ଦୀପା କଣ ଘରେ ନାହିଁ କି? ଦୀପା,
ଏ ଚୁପ୍, ଠିଆ ସେଠି। ତୁ ଆଉ ଦୀପାକୁ ଦେଖା କରିପାରିବୁନି।
ବାପା, ଦୀପାକୁ ଦେଖା କରିପାରିବିନି? କିନ୍ତୁ କାହିଁକି ବାପା?
କହିଲି ପରା, ତୁ ଦୀପାକୁ ଦେଖା କରିପାରିବୁନି। ଯୋଉ ବାଟ ବାଟେ ଆସିଛୁ ସେଇ ବାଟେ ଚାଲିଯା।
ଏ ବୋଉ, ବାବା ଏମିତି କଣ କରୁଛନ୍ତି କହିଲୁ? ଆଲେ କଣ ଏମିତି କହୁଛନ୍ତି?
ତୋ ବାପା ଠିକ କଥା କହୁଛନ୍ତି।
ବୋଉ,
ରାତି ପାଇବା ପୂର୍ବରୁ ଯୋଉ ବାଟରେ ଆସିଥିଲୁ ସେଇ ବାଟରେ ଚାଲିଯା।
ବୋଉ, ତୁ ଏମିତି କଣ କହୁଛୁ ବୋଉ? ତୁ କହୁଛୁ ଚାଲିଯା, ବାପା କହୁଛନ୍ତି ଚାଲିଯା। ଆଲେ କଣ ହେଇଛି ମୋ ଦୀପାର? କଣ ହେଇଛି ମୋ ଦୀପାର? ଦୀପା,
ଦୀପା ଚିତ୍ତକୁ ବାହା ହେଇସାରିଛି।
ଦୀପା, ନାଇଁ, ତୁ ମିଛ କହୁଛୁ ବୋଉ, ତୁ ମିଛ କହୁଛୁ।
ଏ କାହ୍ନୁ,
ମୁଁ ଯିବି ଦୀପାକୁ ପଚାରିବି। ହଁ ହଁ, ମୁଁ ଯିବି ଦୀପାକୁ ପଚାରିବି।
ଆବେ ସେଇଠି ରହ, ଆଉ ପାଦେ ଆଗକୁ ଆଗକୁ। ଆରେ ଆଉ ପାଦେ ଆଗକୁ ଆଗେଇବୁ, ଏ ଘର ଭିତରକୁ ଗଲେ ମୁଁ ତ ତଣ୍ଟି ଚିପି ମାରିଦେବି।
ବାପା,
କାହ୍ନାରେ,
ତମେ ଏ କଥା କହିପାରୁଛ ବାପା? ତମେ ଏ କଥା କହିପାରୁଛ?
ଏ କାହ୍ନା, ତୁ ମରିଗଲା ପରେ ବିଚାରୀଟା ତୋରି କଥାକୁ ଭାବି ଭାବି ଶୁଖି କଳା କାଠ ପଡ଼ିଗଲା। ଏ ଗାଁ ସାହି ପଡ଼ିଶା ଲୋକେ ମାନେ କେତେ କଥା କହିଲେ। ଆମେ ବାପା ମା ଦି ଜଣ ଯାକ ରାଣ ସହିତ ସମ୍ପର୍କ ତୁ ଦେଖା କଲେ ସେ ଦୀପା ତତେ କଣ ସମ୍ପର୍କରେ କରିବ? ଭାଇ ନା ଦେଢ଼ଶୁର? ଆରେ ତୁ କଣ ଚାହୁଁଛୁ ଦେଢ଼ଶୁର ହେଇ ତୋ ଭାଇ ବୋଉକୁ ଦେଖା କରିବାକୁ?
ଆରେ କାହ୍ନୁ, ଆରେ କହ, ଚୁପ୍ ରହିଲୁ କାହିଁକି? ତୁ କଣ ଦେଢ଼ଶୁର ହୋଇ ଦୀପାକୁ ଦେଖା କରିବୁ? ତୁ କଣ ଚାହୁଁଛୁ ଏ ସୁନା ସଂସାର ଭାଙ୍ଗି ଯାଉ?
ନାଇଁ ନାଇଁ ବାବା, ନାଇଁ, ମୁଁ କାହାର ସଂସାର ଭାଙ୍ଗିବାକୁ ଏଠିକି ଆସିନି ବାପା, ବରଂ ସେମାନଙ୍କୁ ମୁଁ ଆଶୀର୍ବାଦ କରିବି, ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
କାହ୍ନା,
ଏ ବୋଉ, ନୂଆ ଜୀବନ ପାଇଲା ପରେ କେତେ ଖୁସିରେ ଘରକୁ ମୁଁ ଦୌଡ଼ି ଆସିଥିଲି। ଭାବିଥିଲି ତମେ ମାନେ ମତେ ଦେଖିଲେ ଖୁସିରେ ପାଗଳ ହେଇଯିବ। ମୋ ଦୀପା ମୁହଁରୁ ହଜି ଯାଇଥିବା ସେ ହସଟା ପୁଣି ଥରେ ଫେରି ଆସିବ, ପୁଣି ଥରେ ଆମେ ଢୋଲ ମହୁରି ବଜାଇବୁ।
କାହ୍ନା,
ସବୁ ବଦଳିଗଲା ଲୋ ବୋଉ, ସବୁ ବଦଳିଗଲା।
କାହ୍ନା।
ଏ ବୋଉ, ଯାହା ପାଦ ସହିତ ପାଦ ମିଶାଇ ମୁଁ ବାଟ ଚାଲିଥାନ୍ତି, ତା ଛାଇ ଛୁଇଁବା ଆଜି ମୋ ପାଇଁ ମହାପାପ ଲୋ ବୋଉ, ମହାପାପ। ସୁଖର ହାଟକୁ ସଉଦା କରିବାକୁ ଆସି ଆଜି ମୁଁ ଦୁଃଖର ହାଟରେ ଫସି ଯାଇଛି ଲୋ ବୋଉ। ଏ ବୋଉ, ଏଠି ମୋ ପାଇଁ ସୁଖର ସଉଦା ଅମୂଲ ମୂଲ, ଆଉ ଦୁଃଖର ସଉଦା ଭାରି ମହଙ୍ଗା ଲୋ
ନାଇଁ ରେ କାହ୍ନା, ନାଇଁ। ତୁ ଏ ଘରେ ଚାଲିଗଲେ ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ବୋଉ।
ଆଉ ତୁ ଯଦି ଏ ଘରେ ରହିବୁ ତାହେଲେ ମୁଁ ଟିକେ ହସି ବି ପାରିବିନି।
ଏ ବୋଉ,
ତୁ ମତେ ଅଭିଶାପ ଦେ ଦେ କାହ୍ନା।
ନାଇଁ
ଆରେ ତୁ ମତେ ଅଭିଶାପ ଦେ।
ନାଇଁ ଲୋ ବୋଉ। ଏ ବୋଉ, ସେମିତି କହନା ଲୋ ବୋଉ, ସେମିତି କହନା। ଆଲୋ ତୁ ପରା ମତେ ଏଡ଼ିଟରୁ ଏଡ଼ିଟେ କରିଛୁ, ତୁ ପରା ହଉଛୁ ମୋ ଯଶୋଦା ମା। ତୋ ପଣତ କାନି ମୋ ପାଇଁ ଶ୍ରୀମନ୍ଦିର ନେତ, ଆଉ ତୋ କୋଳ ହେଉଛି ମୋ ପାଇଁ ସରଗ ଠାରୁ ସୁଖ। ଏ ବୋଉ, ମୁଁ ତୋତେ କେବେ କଣ ଅଭିଶାପ ଦେଇପାରିବି? କୁନ୍ତି ଭଳି ତୁ ଯୋଉ ବିଚାର କରିଛୁ, ତୋ ବିଚାର ପଡ଼ିଆକୁ ମୋର କୋଟି ଦଣ୍ଡବତ ଲୋ ବୋଉ, ମୋର କୋଟି ଦଣ୍ଡବତ।
ହେଲେ କାହ୍ନୁ, ଧର୍ମ ସଙ୍କଟରେ ପଡ଼ି ତୋ ପ୍ରତି ଯୋଉ ଅନ୍ୟାୟ କରିଛୁ, ଆମେ ମହାପାପ କରିଛୁ ରେ।
ନାଇଁ ନାଇଁ ବାପା, ତମେ ଯାହା କରିଛ ଠିକ କରିଛ, ଠିକ କରିଛ, ତମେ ମହାପୁଣ୍ୟ କରିଛ। ଏ ବୋଉ, ଆଉ କାହିଁକି କାନ୍ଦୁଛୁ ରେ ବୋଉ, କାହିଁକି କାନ୍ଦୁଛୁ? ହେ ବୋଉ, ଶୁଣ, ମୁଁ ଶୁଣେ, ମୁଁ ବଞ୍ଚିଛି ବୋଲି ତୁ ଦୀପା ହଉଛି, ତୁ କେବେ କହିବୁନି, କେବେ କହିବୁନି ବୋଉ, ଆଉ କେବେ କହିବୁନି। ମୁଁ ଆଜି ଘର ଛାଡ଼ି ଚାଲିଯିବି।
ଏ ଘର ଛାଡ଼ି ଚାଲିଗଲେ ତୁ କଣ ଆଉ ଆସିବୁନି?
ବୋଉ, ଏ ଘର ଦୁଆର ମୁହଁରେ ମୋ ପାଇଁ କଣ୍ଟା ପଡି ଯାଇଛି ଲୋ ବୋଉ,
କାହ୍ନା,
କଣ୍ଟା ପଡି ଯାଇଛି।
ଆରେ ଶୀଘ୍ର ଚାଲିଯା ରେ, ରାତିଟା ପୁରା ପାହିଯିବ।
ବାପା, ଯିବି ବାପା, ମୁଁ ଯିବା ପୂର୍ବରୁ ତମକୁ ଗୋଟିଏ କଥା କହୁଛି ବାପା। ଯିବା ପୂର୍ବ ବୋଉ ମତେ ବାଡ଼େଇ ବାଡ଼େଇ ଏ ଘରୁ ବିଦାୟ କରିନି, କେମିତି ଯିବି? ଏ ବୋଉ, ତୁ ମତେ ବାଡ଼େଇ ବାଡ଼େଇ କରି ବିଦା କର।
ପାରିବିନି।
ଚାଲ ବୋହୂ, ତେନ୍ତୁଳି ଛାଟରେ ମତେ ଦି ପା ଦେଇ ଏ ଘରୁ ବାହାର।
ପାରିବିନି। ପାରିବିନି ରେ କାହ୍ନା, ମୁଁ ପାରିବିନି।
ଚାଲ ବୋହୂ, ଚାଲ। ତୁ ଚାଲ ବୋହୂ, ତତେ ତ କାହ୍ନାର ବାପା। ବାପା, କାହିଁ ଠିଆ ହେଲ? ଯାଅ ବାପା, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। ମୋ ଢୋଲଟା ନେଇ ଆସ। ଯାଅ ବାପା, ଯାଅ, ଯାଅ ବାପା, ଯାଅ। ବାବା, ବୋହୂ, ତତେ ତ କାହ୍ନୁର ରାଣ।
ହାୟ ରେ ଦୁନିଆ, ହାୟ ହାୟ ରେ ଦୁନିଆ, ହାୟ ରେ ଦୁନିଆ, ହାୟ ହାୟ ରେ ଦୁନିଆ। କେବେ ଫୁଲ କେବେ କଣ୍ଟା କେବେ ପାଣି କେବେ ଦୁନିଆ, କେବେ ଫୁଲ କେବେ କଣ୍ଟା କେବେ ପାଣି କେବେ ଦୁନିଆ। ଲୁହ ବରଷାରେ ଭିଜି ଭିଜି ଯାଉ ହାଟ ସଉଦା ଘାଟରେ ହଜାଉ, କୋଉ ଦୋଷେ କହରେ କିଆ। କହ୍ନେଇ ରଜା ମୋ ବାଇଦ ବଜା, କହ୍ନେଇ ରଜା ମୋ ବାଇଦ ବଜା।
କହ୍ନେଇ ରଜା ମୋ ବାଇଦ ବଜା, କହ୍ନେଇ ରଜା ମୋ ବାଇଦ ବଜା।
କହ୍ନେଇ।